କନ୍ଧପାଲି ଓ ତାଲପାଲି ବନ୍ଧ ପୁନଃ ଉଦ୍ଧାର ପାଇଁ ପଡ଼ାବାସୀଙ୍କ ବିକ୍ଷୋଭ। ଆଜି ୱାର୍ଡ ନମ୍ବର 2, 3 ଓ 4ର ବାସିନ୍ଦା କନ୍ଧପାଲି ଓ ତାଲପାଲି ବନ୍ଧର ପୁନଃ ଉଦ୍ଧାର ପାଇଁ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଗତ ଦିନରେ ଏହି ବନ୍ଧଗୁଡ଼ିକର ପାଣି ସାଧାରଣ ଉପଯୋଗରେ ବ୍ୟବହାର ହେଉଥିଲା, କିନ୍ତୁ ଆଜି ଏହି ପାଣି ପଶୁ ଉପଯୋଗୀ ସ୍ଥିତିରେ ବି ରହିନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ଦୁଇ ବନ୍ଧଙ୍କ ପଙ୍କ ସଫେଇ କରିବା ସହ ପୁନଃ ଉଦ୍ଧାର ନ କରାଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନକୁ ବଲାଙ୍ଗୀର ଆକ୍ସନ କମିଟିର ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ ଓହ୍ଲାଇବା ପରେ ଆନ୍ଦୋଳନ ଆହୁରି ଜୋର ଧରିଥିବା ଦେଖିବାକୁ ମିଳିଛି।
ଦଳ ଆଡ଼ୁ ଧାରଣା ଦିଆନାହିଁ, ବଲାଙ୍ଗୀର ପବ୍ଲିକ ବାରମ୍ବାର ଧାରଣା ଦଉଛନ୍। 8 ନମ୍ବର ୱାର୍ଡ଼ ବି ୱାର୍ଡ଼ ବାଲେ ଦେଇଥିଲେ, 9 ନମ୍ବର ୱାର୍ଡ଼ ବି ଦେଇଥିଲେ, 10 ନମ୍ବର ୱାର୍ଡ଼ ବି ଧାରଣା ଦେଇଥିଲେ। ଆଜି 2 ନମ୍ବର, 3 ନମ୍ବର, 4 ନମ୍ବର ଧାରଣା ଦଉଛନ୍। ଆମେ ସେମାନଙ୍କ ସାଙ୍ଗେ ସାମିଲ ହେଉଛୁ। କଂଗ୍ରେସ ପାର୍ଟି କ୍ଷେତ୍ରରେ ଲୋକ ବୋଲୁଛନ୍ କଂଗ୍ରେସ ପାର୍ଟି ଧାରଣା ଦଉଛେ ବୋଲି। କଂଗ୍ରେସ ପାର୍ଟି ଧାରଣା ନେବା, ବଲାଙ୍ଗୀର ପବ୍ଲିକ ଧାରଣା ଦଉଛନ୍। ଆଉ ଯଦି ଏଇଟା ବନ୍ଧମାନ ସମାଧାନ ନାଇଁ ହୁଏ କମ୍ ଦିନ ଭିତରେ ବୋଲେ ରାସ୍ତାକେ ବଲାଙ୍ଗୀର ପବ୍ଲିକ ଉତରବେ, ସେଦିନ ଯାହା ବି ହେବା ସରକାର ଦାୟୀ ହେବେ। ଆଉ କିଛି ଦିନ ତଲେ ଚେୟାରମ୍ୟାନ୍ ପ୍ରେସ୍ ମିଟ୍ କରିଥିଲେ, କହିଥିଲେ ଆମେ ଲେଖିଛୁ ସରକାରକେ ପଇସା ଆସବା ବୋଲିକିରି। ସେନ୍ତା ଲେଖାରେ ନାଇଁ ଚଲେ, କାମରେ ଚଲବା। ଆଉ ମୁଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକେ କହୁଛେଁ ଯେ ଯେତେ ଜଲ୍ଦି ହେବା ସେ ଗୁଟେ ବନ୍ଦ ସଫା କରିଦଉନ୍ ଆଉ 80 ମସିହା ତା ବନ୍ଦ ଦେଖେଇ ଦଉନ୍। ଆମର MLA ଆଜ୍ଞା ବି ତାଙ୍କେ ଧନ୍ୟବାଦ ଦେବେ ଆଉ ବଲାଙ୍ଗୀର ପବ୍ଲିକ ବି ଧନ୍ୟବାଦ ଦେବେ ଆଉ ଆମେ ବି ଧନ୍ୟବାଦ ଦେମୁ। ସେ ଗୁଟେ ବନ୍ଦ ଖାଲି କରି କରି ଦେଖେଇ ଦଉନ୍। 15 ଦିନ ଭିତରେ ବର୍ଷା ହେବା, ସେ ଲେଖିଛନ୍ ଚିଠି କାହାକେ, 15 ଦିନ ଭିତରେ ବର୍ଷା ହେବା, ଲୋକ ଗାଧବେ କି ନାଇଁ, ମଇଳା ପାଣିରେ ଗାଧବେ। ଆଉ ଲୋକ 3 ଦିନ ଗାଧଲେ ହସ୍ପିଟାଲରେ ପଡ଼ୁଛନ୍। ଆଉ ତାର ଦାୟୀ ସରକାର ହେବା, ବଲାଙ୍ଗୀର କଲେକ୍ଟର ଦାୟୀ ହେବେ, ବଲାଙ୍ଗୀର EO ଦାୟୀ ହେବେ ଆଉ ବଲାଙ୍ଗୀର ଚେୟାରମ୍ୟାନ୍ ଦାୟୀ ହେବେ। ଯାହା ବି ଘଟଣା ଘଟବା ରାସ୍ତାକେ ଉତରଲା ଦିନ ସେମାନେ ସରକାର ଦାୟୀ ହେବା।
30 ବର୍ଷ ବିଜେଡ଼ି ସରକାର ଶାସନାଧୀନ ଥିଲେ ମଧ୍ୟ ବଲାଙ୍ଗୀର ଆଜି ଲୋକଙ୍କ ଯେନ୍ ମୌଳିକ ସମସ୍ୟା, ଶୌଚ ହେବା ପାଇଁ ପାଣି, ଗାଧୋଇବା ପାଇଁ ପାଣି, ପିଇବା ପାଇଁ ପାଣି, ତ ଆଜି ଘୋର ଉତ୍କଟ ଅଭାବ। ଆଉ ପ୍ରଶାସନ ନୀରବ ଦ୍ରଷ୍ଟା। ଲୋକମାନେ ଉତ୍କଟ ଜଳାଭାବରେ ଏକଦମ କଷ୍ଟ ଅନୁଭବ କରୁଛନ୍। ଓଡ଼ିଶା ସରକାରଙ୍କୁ ମୁଇଁ ଅନୁରୋଧ କରୁଛେ, ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଅତି ଶୀଘ୍ର ବଲାଙ୍ଗୀରରେ ଥିବା ସମସ୍ତ ଜଳାଶୟର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ହେଉ ଏବଂ ଲୋକଙ୍କୁ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରନ୍ତୁ ନାହିଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।